ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନେଇ ଆସିଛି ଏକ ପିତା ଶାଗରେ ଏକ କିଛି ନୂଆ ରେସିପି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ରେସିପି। ତ ପିତା ଶାଗ ପାଇଁ ମୁଁ ଟିକେ ଆଳୁ ବାଇଗଣକୁ ଭଲ ଭାବରେ କାଟି ନେଇଛି। ତାପରେ ଶାଗକୁ ଭଲ ଭାବରେ ବାଛି ଧୋଇ ନେଇଛି। ତାପରେ ଏପଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। ପିଆଜକୁ ଦେଖନ୍ତୁ, ଏଠି ମୁଁ ଫୁଟଣ ଫୁଟିବା ପରେ ତାକୁ ଏମିତି ପିଆଜ ଦେଇଦେଲି। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଟିକେ ବି ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ପିଆଜଟିକୁ ଭାଜିବେ। ତାପରେ କ'ଣ କଲି, ଆମେ ଯେଉଁ ଏଠି ମୁଁ ଆଡ଼୍ କଲି କାଟି ରଖିଥିବା ବାଇଗଣ ଆଉ ଆଳୁକୁ। ବାଇଗଣ ଆଳୁ ମୁଁ ଏମିତି ଛୋଟ ଛୋଟ କରି ନେଇଥିଲି, ତା ଦେହରେ ସବୁତକ ଆଡ଼୍ କରିନେଲି। ତାପରେ ଏଠି ମୁଁ ଦେଇଦେଲି ଲୁଣ ଦେଇଦେଲି ଆଉ ତାକୁ ଭଲ ଭାବରେ ଭାଜିବା ପାଇଁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର କରିବେ, ମୁଁ ଯେମିତି ପ୍ରୋସେସ୍ ଦେଖାଉଛି ସେଇ ଟାଇପ୍ର କରିବେ। ତାପରେ ତା ଦେହରେ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର କରିବେ, ଏଇଟା ତ ବହୁତ ସହଜ। ତାପରେ ତା ଦେହରେ ଆଡ଼୍ କରିଦେଲି ପାଣି। ଦେଖନ୍ତୁ, ପାଣିଟା ଏଇଥିପାଇଁ ଆଡ଼୍ କଲି, ଆମର ସିଝିବା ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଆଡ଼୍ କରି ତାକୁ ଏବେ ମୁଁ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଆପଣ ଧୀରେ ଧୀରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଏଇ ଟାଇପ୍ର ଆପଣମାନେ ନିଶ୍ଚିତ କରନ୍ତୁ। ପିତା ଶାଗଟି କରିବା ପାଇଁ ଏଇଟା ବି ଖାଇବା ପାଇଁ ବି ଦେହକୁ ବହୁତ ହିତକର ହୋଇଥାଏ। ତ ଏଇ ଶାଗଟି ତାପରେ କ'ଣ କରିବା, ଏଠି ମୁଁ ଆଡ଼୍ କରିଦେଲି ପିତା ଶାଗ। ଶାଗଟି ଏଇ ଷ୍ଟେଜ୍ରେ ଆମର ପରିବାଟା ସିଝିବା ପରେ ଏଠି ଶାଗତକ ଭଲ ଭାବରେ ମୁଁ ଧୋଇ ନେଇଥିଲି। ଏଠି ଶାଗତକ ଆଡ଼୍ କରିଦେଲି। ଶାଗତକ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବେ। ତାପରେ ଏଠି ମୁଁ ଆଡ଼୍ କରିଦେଲି କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏଠି ଗୋଟା ନେଇଛି, ଏଠି କାଟିନି, କାହିଁକି ନା ପ୍ରାୟତଃ ଲଙ୍କା ଆପଣମାନଙ୍କୁ କିଏ ରାଗ ଖାଉଥିବେ ନ ଖାଉଥିବେ, ସେ ଅନୁସାରେ ଆପଣମାନେ ପକାଇବେ। ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ଦେଲି। ପୁଣି ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ପୁରାପୁରି ବଢ଼ିଆ ଭାବରେ ହେଇଯାଇଛି ଏ ପିତା ଶାଗଟି। ଯଦି ରେସିପିଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ପିତା ଶାଗ ନ ଖାଉଛନ୍ତି, ଏ ଟାଇପ୍ର କରିକି ଖାଆନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।